ମରିବାର 6 ସେକେଣ୍ଡ ପୂର୍ବର ଭିଡିଓ ହେଲା ଭାଇରାଲ। କବାଡ଼ିରେ ହରେଇ ଟଳି ପଡ଼ିଲେ ତଳେ, ଯାହାକୁ ଦେଖିଲେ ଆପଣଙ୍କ ଦେହ ମଧ୍ୟ ଶୀତେଇଯିବ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଭିଡିଓ ଯାହା ଏବେ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। କବାଡି ଖେଳୁ ଖେଳୁ ଆଖି ପିଛୁଳାକେ ଚାଲିଗଲା ଖେଳାଳିଙ୍କ ଜୀବନ। ଆଉ କିଛି ସମୟ ପରେ ଖେଳ ଶେଷ ହେବାକୁ ବସିଥିଲା। ସମସ୍ତଙ୍କୁ ହରେଇ ମନ ଖୁସିରେ ବିଜୟର ଜୟଗାନ କରିଥାନ୍ତେ ଏହି ଯୁବକ। କିନ୍ତୁ ସମସ୍ତେ ଦେଖୁ ଦେଖୁ ଆଖି ଆଗରେ ସବୁ କିଛି ସରିଗଲା। କବାଡି ଖେଳୁ ଖେଳୁ ହଠାତ୍ ଚାଲିଗଲା ଜୀବନ। କେହି କିଛି ଜାଣିବା ଆଗରୁ ତଳେ ଟଳି ପଡ଼ିଥିଲେ ଖେଳାଳି ଜଣକ। କିଛି ସମୟ ପରେ ବିଜୟ ହୋଇଥାନ୍ତେ ଆଉ ପୁରସ୍କୃତ ହୋଇଥାନ୍ତେ, ହେଲେ ତା ପୂର୍ବରୁ କବାଡି ଖେଳରେ ଟଳି ପଡ଼ିଲେ ଖେଳାଳି। ଏଭଳି ଦୁଃଖଦ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲାରେ। ମୃତ ଖେଳାଳି ହେଉଛନ୍ତି ଛତିଶଗଡ଼ର ଖଗେଶ୍ୱର ରାଠିଆ। ପ୍ରତିବର୍ଷ ପରି ଚଳିତ ବର୍ଷ ଦୁର୍ଗାପୂଜା ଉପଲକ୍ଷେ କୋମନା କ୍ଲବ ତରବୋଡ଼ ଗାଁରେ ଆନ୍ତଃରାଜ୍ୟ କବାଡି ଟୁର୍ଣ୍ଣାମେଣ୍ଟ ହୋଇଥିଲା। ଏଥିରେ ବିଭିନ୍ନ ରାଜ୍ୟର 21ଟି ଟିମ୍ ଭାଗ ନେଇଥିଲେ। ଆଜି ଫାଇନାଲ ମ୍ୟାଚ୍ ଖେଳାଯାଉଥିଲା। ସକାଳେ ନିର୍ଦ୍ଧାରିତ ସମୟରେ ଖେଳ ଆରମ୍ଭ ହୋଇଥିଲା। ମୁହାଁମୁହିଁ ହୋଇଥିଲେ ନୂଆପଡ଼ାର ହାତୀସରା ଟିମ୍ ଓ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ସରାଇପାଲି ଡୁଡୁମଚୁଆର ଗାଁର ଟିମ୍। ପ୍ରଥମ ହାଫ୍ରୁ ଡୁଡୁମରୁଆ ଟିମ୍ ଜବରଦସ୍ତ ଖେଳ ପ୍ରଦର୍ଶନ କରିଥିଲେ। ପ୍ରତିପକ୍ଷ ଟିମ୍କୁ ଚକମା ଦେଇ ପଏଣ୍ଟ ହାସଲ କରିଥିଲେ। ପ୍ରଥମ ପରି ଦ୍ୱିତୀୟ ହାଫ୍ରେ ମଧ୍ୟ ଡୁଡୁମରୁଆ ଟିମ୍ ଭଲ ଖେଳ ପ୍ରଦର୍ଶିତ କରି ପଏଣ୍ଟ ହାତରେ ଥିଲେ। ଟିମ୍ ବିଜୟ ଦ୍ୱାରରେ ପହଞ୍ଚିଥିଲା। ଖେଳ ସରିବାକୁ ଆଉ 2.5 ମିନିଟ୍ ବାକି ଥିଲା। ଶେଷ ପର୍ଯ୍ୟାୟରେ ଡୁଡୁମଚୁଆ ଟିମ୍ର ଧୁରନ୍ଧର ଖେଳାଳି 26 ବର୍ଷୀୟ ଖଗେଶ୍ୱର ରାଠିଆ ରେଡ୍ କରିବାକୁ ଯାଇଥିଲେ। ହେଲେ ପ୍ରତିପକ୍ଷ ଟିମ୍ ଡିଫେଣ୍ଡରମାନେ ତାଙ୍କୁ ଧରି ପକାଇଥିଲେ, ଯେଉଁଥିପାଇଁ ଖଗେଶ୍ୱର ରାଗି ଯାଇଥିଲେ। ରାଗ ତମତମ ହୋଇ ଖଗେଶ୍ୱର ନିଜ ପାର୍ଶ୍ୱକୁ ଫେରୁଥିବା ବେଳେ ତଳେ ପଡ଼ିଯାଇଥିଲେ ଆଉ ଉଠି ପାରିନଥିଲେ। ସାଥୀ ଖେଳାଳି ଓ ଆୟୋଜକମାନେ ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ତରବୋଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପ୍ରକାଶ ପାଇବା ପରେ ଶୋକର ଛାୟା ଖେଳିଯାଇଛି। ମୃତ କବାଡି ଖେଳଙ୍କ ଘର ଛତିଶଗଡ଼ ଡୁଡୁମଚୁଆ ଗାଁରେ। ପୋଲିସ ଏନେଇ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଅପରାହ୍ନରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପରିବାର ଲୋକେ ଖଗେଶ୍ୱରଙ୍କ ମୃତଦେହକୁ ଧରି ଗାଁକୁ ଫେରୁଥିବା କଥା ଜଣାପଡ଼ିଛି। Bureau report, A1 Odia.